ଭୁବନେଶ୍ୱରରେ ବନ୍ୟା ପରିସ୍ଥିତି ଏ ଦୃଶ୍ୟ ହିଁ ବୟାନ କରିବା ପାଇଁ ଯଥେଷ୍ଟ ଯେ ରାଜଧାନୀ ଆଜି କେମିତି ଜଳମଗ୍ନ ହୋଇଥିଲା ଏବଂ ଇସ୍କନ ମନ୍ଦିର ନିକଟରେ କେମିତି ପାଣି ଭିତରେ ଫସି ଯାଇଥିଲା ଗୋଟିଏ ଯାତ୍ରୀବାହୀ ବସ୍ ଏବଂ ସ୍ଥିତି ଏମିତି ହୋଇଥିଲା ଯେ ଯାତ୍ରୀମାନଙ୍କୁ ଉଦ୍ଧାର କରିବାକୁ ପଡ଼ିଥିଲା। ଏମିତିକି ପୁରା ବସ୍ ମଧ୍ୟ ପାଣି ଭିତରେ ଫସି ରହିଥିଲା। ଇସ୍କନ ମନ୍ଦିର ନିକଟରେ ଲଗାତାର ଭାବରେ ଡ୍ରେନେଜ କାମକୁ ନେଇ ପ୍ରଶ୍ନ ଉଠୁଥିଲା। କେତେବେଳେ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ଦୋଷ ଲଦା ଯାଉଥିଲା ତ ପୁଣି କେତେବେଳେ ଡ୍ରେନେଜ କାମରେ ଅବହେଳାର କଥା ଆସୁଥିଲା। କିନ୍ତୁ ଏସବୁ ଭିତରେ ଏବେ ପର୍ଯ୍ୟନ୍ତ ସ୍ଥିତିରେ ସୁଧାର ଆସୁନାହିଁ। ଅବଶ୍ୟ କିଛି ସମୟ ପରେ ପାଣି ଚାଲିଯାଇଛି, କିନ୍ତୁ ଅସରାଏ ବର୍ଷାରେ ବାରମ୍ବାର ରାଜଧାନୀରେ ବନ୍ୟାର ଭ୍ରମ ସୃଷ୍ଟି ହେଉଛି। ଏବଂ ଆପଣ ଦେଖୁଛନ୍ତି ଆଜି ଯେତେବେଳେ ପ୍ରବଳ ବର୍ଷା ହୋଇଛି ଭୁବନେଶ୍ୱରରେ, ସେହି ସମୟରେ କେମିତି ଇସ୍କନ ମନ୍ଦିର ନିକଟରେ, ଇସ୍କନ ମନ୍ଦିରର ଠିକ୍ ସାମ୍ନାରେ ଏକ ଯାତ୍ରୀବାହୀ ବସ୍ ଫସିଯାଇଛି। ଆଣ୍ଠୁଏରୁ ଅଧିକ ଉଚ୍ଚର ପାଣିରେ ଲୋକେ ବେଶ କିଛି ସମୟ ଧରି ଫସି ରହିଥିଲେ। କେବଳ ଏତିକି ନୁହେଁ, ଲୋକଙ୍କୁ ଉଦ୍ଧାର କରିବାକୁ ମଧ୍ୟ ପଡ଼ିଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜୟଦେବ ବିହାର କଥା କୁହାଯାଉ ବା ଇସ୍କନ ମନ୍ଦିର ଅଞ୍ଚଳ କଥା କୁହାଯାଉ, ଏସବୁ ଅଞ୍ଚଳରେ ଡ୍ରେନେଜ କାମକୁ ନେଇ ଅନେକ ସମୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏବଂ ଆପଣ ମଧ୍ୟ ତାର ଏକ ଦୃଶ୍ୟ ଦେଖୁଛନ୍ତି, ହୁଏତ କିଛି ସମୟ ପରେ ପାଣି ଅପସରି ଯାଇଛି, କିନ୍ତୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା, ପୂର୍ବରୁ ଏହି ସମାନ ସ୍ଥାନରେ କାର ଏବଂ ଅଟୋ ବୁଡ଼ିଗଲା ଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଆଜି ପୁଣି ଯେତେବେଳେ ପ୍ରବଳ ବର୍ଷା ହୋଇଛି, ସେତେବେଳେ ବେହାଲ ହୋଇଛି ରାଜଧାନୀ ଭୁବନେଶ୍ୱରରେ ଜନଜୀବନ, କାହିଁକିନା ରାଜଧାନୀ ରାଜରାସ୍ତାରେ ପାଣି ଲହଡ଼ି ଭାଙ୍ଗିଛି ଏବଂ ତାକୁ ନେଇ ଏକ ଅସନ୍ତୋଷର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି। ସବୁଠାରୁ ବଡ଼ କଥା ହେଲା, ସାଧାରଣ ଲୋକେ, ମହିଳା ଏବଂ ଶିଶୁମାନେ ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। ଏହା ଜାତୀୟ ରାଜପଥର ଏକ ଅଂଶ ମଧ୍ୟ। ଏହା ବାଦ ଏହି ରାସ୍ତା ନିକଟରେ ଡ୍ରେନେଜ କାମକୁ ନେଇ ଅନେକ ସମୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅବଶ୍ୟ ବିଏମସିର କର୍ମଚାରୀମାନେ ତୁରନ୍ତ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ ମଧ୍ୟ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ସେ ସମୟରେ କେତେ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ସ୍ଥିତିକୁ ପରଖିଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି। ଆମ ସହ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ମୌସୁମୀ ମହାନ୍ତି। ମୌସୁମୀ, ବର୍ତ୍ତମାନ ସମୟରେ ଯେଉଁ ସବୁ ଚିତ୍ର ଆମେ ପ୍ରସାରଣ କରୁଛୁ ଦିନ ତମାମ, ଏଭଳି ଏକ ଜଟିଳ ପରିସ୍ଥିତିର ଚିତ୍ରକୁ ଗ୍ରାଉଣ୍ଡ ଜିରୋରେ ଆପଣ ନିଜେ ପରଖିଛନ୍ତି, କ'ଣ ଥିଲା ସେ ସମୟର ସ୍ଥିତି?
ନିଶ୍ଚିତ ଅଭିନୟ, ଦେଖନ୍ତୁ, ଆଜି ଯେତେବେଳେ ସକାଳୁ ସକାଳୁ ହିଁ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଇଥିଲା, ପ୍ରାୟ ପାଖାପାଖି କଣ୍ଟିନ୍ୟୁସ୍ ବର୍ଷା ହେଇଥିଲା, ସେତେବେଳେ ସମୟରେ ପ୍ରାୟ ସକାଳ 10ଟା ବେଳକୁ ଇସ୍କନ ମନ୍ଦିର ସମ୍ମୁଖରେ ଏକ କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଥିଲା। ଅନେକ ସ୍ଥାନମାନଙ୍କରୁ ପାଣି ବହି ଆସି ଇସ୍କନ ମନ୍ଦିର ସାମ୍ନାରେ ଜମି ଯାଇଥିଲା। ଓ ଏହି ସମୟରେ କାକଟପୁର ନିମାପଡ଼ା ଯାଉଥିବା ଏକ ବସ୍ଟି ବରମୁଣ୍ଡା ରୁ ଆସୁଥିଲା ଇସ୍କନ ମନ୍ଦିର ଅଭିମୁଖେ ଓ ସେଇଠି ପାଣି ଘେର ମଧ୍ୟରେ ହିଁ ରହିଯାଇଥିଲା। ଚାରିଆଡ଼େ ପ୍ରବଳ ପାଣି ଓ ମଝିରେ ଯାତ୍ରୀବାହୀ ବସ୍ଟି ରହିଯାଇଥିଲା ଓ ବସ୍ର ଷ୍ଟାର୍ଟ ବନ୍ଦ ହୋଇଥିଲା ଓ ବସ୍ଟି ଆଗକୁ ଯାଇପାରିନଥିଲା। ଏହି ସମୟରେ ଅଗ୍ନିଶମ ବିଭାଗ, ପୋଲିସ କର୍ମଚାରୀ, ଓଡ୍ରାଫ ଟିମ୍ ସମସ୍ତେ ଆସିଥିଲେ। ବସ୍ ଭିତରୁ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ରକ୍ଷା କରିଥିଲେ। ବସ୍ ଭିତରୁ ଯାତ୍ରୀମାନଙ୍କୁ କାଢ଼ିଲେ, ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେଲେ ଓ ତାପରେ ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ସେ ଅପରେସନ ଚାଲିଲା ଓ ଶେଷରେ ବର୍ଷା ଜଳ ନିଷ୍କାସନ ହେଲା। ବସ୍ଟିକୁ ଠେଲି ଠେଲି ସେମାନେ ରାସ୍ତା ସାଇଡକୁ ନେଲେ। ଯେଭଳି ଭାବେ ଆଜି ବନ୍ୟା ପରିସ୍ଥିତି, କୃତ୍ରିମ ବନ୍ୟାର ଏକ ପରିସ୍ଥିତି ସୃଷ୍ଟି ହେଇଥିଲା ଭୁବନେଶ୍ୱରରେ ଅଳ୍ପ କିଛି ମାତ୍ର ବର୍ଷାରେ। ଦେଖନ୍ତୁ, ମାତ୍ର 8:30ରୁ, ପୂର୍ବାହ୍ନ 8:30ରୁ ଅପରାହ୍ନ 2:30 ପର୍ଯ୍ୟନ୍ତ ମାତ୍ର 32 ମିଲିମିଟର ବର୍ଷା ହେଇଛି ଭୁବନେଶ୍ୱର ରାଜଧାନୀରେ ହେଇଛି। କିନ୍ତୁ ଏଇ ଅଳ୍ପ ବର୍ଷାରେ ହିଁ ଭୁବନେଶ୍ୱର ହାଲ ପୁରା ବେହାଲ ହେଇଯାଇଛି, ଚାରିଆଡ଼େ ପାଣି ପଶିଯାଇଛି।
ତେବେ ମୌସୁମୀ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ବାରମ୍ବାର ସମାନ ଘଟଣା ଦେଖିବାକୁ ମିଳୁଛି। ଆଜି ଯାତ୍ରୀବାହୀ ବସ୍ ଫସିଥିଲା, କେତେ ଯାତ୍ରୀ ଥିଲେ ସେ ସମୟରେ ବସ୍ରେ? ପୂର୍ବରୁ କାର, ଅଟୋ ମଧ୍ୟ ବୁଡ଼ିଯିବାର ଚିତ୍ର ଆସିଛି ସାମ୍ନାକୁ ମୌସୁମୀ।
ନିଶ୍ଚୟ ଅଭିନୟ, କିଛି ଦିନ ପୂର୍ବରୁ ଆମେ ମଧ୍ୟ ଇସ୍କନ ମନ୍ଦିର ସମ୍ମୁଖର ଅବସ୍ଥା ଦେଖେଇଥିଲୁ, କିଭଳି ଭାବେ କାର, ବାଇକ୍ ଭାସୁଥିଲେ ଇସ୍କନ ମନ୍ଦିର ସାମ୍ନା ପାଣିରେ। ସେତେବେଳେ ଏ ନେଇକି ଯେତେବେଳେ କଂଗ୍ରେସ ମଧ୍ୟ ଆନ୍ଦୋଳନ କରିଥିଲା, ଏନ୍ଏଚ୍ଆଇ ଅଫିସରେ ପାଣି ପୁରେଇଥିଲା। ତାପରେ ଜାଗି ଉଠିଥିଲେ ବିଏମସି ଓ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ମିଶିକି ସେମାନେ ଏନକ୍ରୋଚମେଣ୍ଟକୁ ଠିକ୍ କରୁଥିଲେ, ଡ୍ରେନ୍ ସଫା କରୁଥିଲେ। ଯେଭଳି ଭାବେ ଯୁଦ୍ଧକାଳୀନ ଭିତରେ କିଛି ଦିନ ପୂର୍ବରୁ କାମ ଆରମ୍ଭ ହୋଇଥିଲା, ସମସ୍ତେ ଆଶା ରଖିଥିଲେ କି ପରବର୍ତ୍ତୀ ସମୟରେ ଯେତେବେଳେ ଭୁବନେଶ୍ୱରରେ ଏଭଳି ବର୍ଷା ହେବ ବା ପରିସ୍ଥିତି ସୃଷ୍ଟି ହେବ, ଇସ୍କନ ମନ୍ଦିର ସାମ୍ନାରେ ଏଭଳି କୃତ୍ରିମ ବନ୍ୟାର ଦୃଶ୍ୟ ଦେଖିବାକୁ ନ ମିଳିପାରେ। କିନ୍ତୁ ସ୍ଥିତିରେ କିଛି ବଦଲାବ ଆସିନି ବା କିଛି ବି ବଦଳି ପାରିନି। ପୂର୍ବରୁ ଯେଭଳି ଭାବେ ଅସରାଇ ବର୍ଷାରେ ଇସ୍କନ ମନ୍ଦିର ସାମ୍ନାରେ ପାଣି ଜମାଟ ବାନ୍ଧୁଥିଲା, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିଲା, ଗାଡ଼ି ମଟର ରାସ୍ତା ମଝିରେ ପାଣି ଘେର ମଧ୍ୟ ରହିଥିଲେ, ଆଜି ମଧ୍ୟ ସେଭଳି ହେଇଥିଲା।
ତେବେ ବାରମ୍ବାର ଏଭଳି ଚିତ୍ର କାହିଁକି ସାମ୍ନାକୁ ଆସୁଛି? ପ୍ରଥମେ ମେୟର ଏନ୍ଏଚ୍ଏଆଇ ଉପରେ ଦୋଷ ଲଦିଥିଲେ, ପରବର୍ତ୍ତୀ ସମୟରେ ବିଏମସିର କିଛି କର୍ମଚାରୀଙ୍କୁ ଘଟଣାସ୍ଥଳରେ ଦେଖିବାକୁ ମିଳିଛି, ଏନ୍ଏଚ୍ଆଇ ମଧ୍ୟ କିଛି ଖନନ ପ୍ରକ୍ରିୟା ଏହାରି ଭିତରେ ଆରମ୍ଭ କରିଥିଲା। କିନ୍ତୁ ସବୁଠାରୁ ବଡ଼ କଥା, କାହିଁକି ଏହି ଯାହା ସମାଧାନ ବାହାରିବା କଥା ତାହା ଏହି ଘଟଣାରେ ହୋଇପାରୁନାହିଁ?
ଦେଖନ୍ତୁ, ଏଇ ଯେଉଁ ଡ୍ରେନେଜ୍ ସିଷ୍ଟମ ରହିଛି ସେଇ ଅଞ୍ଚଳରେ, ନୟାପଲ୍ଲୀ ଅଞ୍ଚଳରେ, ତା ସମ୍ପୂର୍ଣ୍ଣ ଭାବେ ଖରାପ ଅବସ୍ଥାକୁ ଅଛି। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେଉଁମାନେ ନିଜ ଘର ବା ପାଚେରୀ ଡ୍ରେନ୍ ଉପରେ କରିଦେଇଛନ୍ତି। ଅନ୍ୟ ଗୁଡ଼ିଏ ଡ୍ରେନ୍ ଭଙ୍ଗୁର ଅବସ୍ଥାରେ ମଧ୍ୟ ସେଠାରେ ଅଛି, ସେଥିରେ ଅଳିଆ ଆବର୍ଜନା ଭର୍ତ୍ତି ହେଇଯାଇଛି, ସଫା ହେଉନାହିଁ। ଏଭଳି ଅନେକ ପାରିପାର୍ଶ୍ୱିକ ପରିସ୍ଥିତି ଅଛି ଯାହାଫଳରେ କି ଏଇ ଯେଉଁ ପାଣି ସେଠି ରହିଯାଉଛି ଅଟକିକି ଇସ୍କନ ମନ୍ଦିର ସାମ୍ନାରେ, ତାହା ଠିକ୍ ଭାବେ ନିଷ୍କାସନ ହେଇପାରୁନି। କିନ୍ତୁ ଏହି ଅସୁବିଧାକୁ ଅନେକ ଦିନରୁ ବା ଅନେକ ବର୍ଷ ଧରିକି ଅଞ୍ଚଳବାସୀ ବା ନୟାପଲ୍ଲୀ ଅଞ୍ଚଳବାସୀ ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଅନେକ ଆନ୍ଦୋଳନ ହେଉଛି, ବିଏମ୍ସିକୁ ଲୋକ ଦୋଷ ଦେଉଛନ୍ତି, ଏନ୍ଏଚ୍ଆଇକୁ ଦୋଷ ଦେଉଛନ୍ତି, ସେମାନେ ପରସ୍ପରକୁ ଦୋଷ ଦେଉଛନ୍ତି। ତାପରେ ଶେଷରେ ବୈଠକ ମଧ୍ୟ ବସିଥିଲା କିଛି ଦିନ ପୂର୍ବରୁ, ଘନ ଘନ ବୈଠକ ବସିଥିଲା, ପୂର୍ତ୍ତ ବିଭାଗ ସହ ମିଶିକି ତାଙ୍କର ବୈଠକ ବସିଥିଲା। ତାପରେ ସେମାନେ ଡିସାଇଡ୍ କରିଥିଲେ କି ଏଇ ଯେଉଁ ଅସୁବିଧା ରହିଛି ତାକୁ ଦୂର କରିବେ। କିଛି ମାତ୍ରାରେ କାମ ମଧ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ସେଭଳି କିଛି ଆଖିଦୃଶିଆ କାମ ହୋଇନଥିଲା, ଯାହାଫଳରେ କି ଏଇ ଯେଉଁ ଅସୁବିଧା ଉପୁଜିଛି ତା ନ ଉପୁଜିପାରେ।
ପୁଣି ଥରେ ବାରମ୍ବାର ସେହି ସମାନ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ। ରାଜଧାନୀ ଭୁବନେଶ୍ୱରରେ ଏକ ବିକଳ ଚିତ୍ର ଉପରେ ଆପଣ ଲଗାତାର ଭାବରେ ନଜର ରଖି ଖବର ସଂଗ୍ରହ କରିଛନ୍ତି। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ସ୍ଥିତି ଏମିତି ହୋଇଥିଲା ଯେ ଅଗ୍ନିଶମ ବାହିନୀର କର୍ମଚାରୀ ଓଡ୍ରାଫ ଟିମ୍ ପହଞ୍ଚି ଯାତ୍ରୀଙ୍କୁ ବସ୍ ଭିତରୁ ଉଦ୍ଧାର କରିବା ପର୍ଯ୍ୟନ୍ତ କଥା ଯାଇଥିଲା। କିନ୍ତୁ ଏଭଳି ସ୍ଥିତି ଆସୁଛି କାହିଁକି? ଡ୍ରେନେଜ କାମରେ କୌଣସି ତ୍ରୁଟି ବିଚ୍ୟୁତି ରହିଛି ନା ଜବରଦଖଲ ଯୋଗୁଁ ଡ୍ରେନକୁ ମାଧ୍ୟମରେ ପାଣି ନିଷ୍କାସିତ ହୋଇପାରୁନାହିଁ? ଏହାର ଗୋଟିଏ ସ୍ଥାୟୀ ସମାଧାନ କାହିଁକି କରାଯାଉ ନାହିଁ? ସ୍କୁଲ ପିଲାଙ୍କ ବସ୍ ଯଦି ଫସି ଯାଇଥାନ୍ତା, କେତେ ବଡ଼ ବିପଦ ସୃଷ୍ଟି ହୋଇପାରିଥାନ୍ତା। ଏହାରି ଭିତରେ ଆଉ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ଯେତେବେଳେ ଇସ୍କନ ମନ୍ଦିର ନିକଟରେ ଯାତ୍ରୀବାହୀ ବସ୍ ଫସିଥିଲା, ସେତେବେଳେ ଆଚାର୍ଯ୍ୟ ବିହାର ଭିତରେ କିଛି ଏଭଳି ଚିତ୍ର ଥିଲା, ଯେତେବେଳେ ଲୋକଙ୍କ ଘର ଭିତରେ ପାଣି ପଶି ଯାଇଥିଲା, ଘର ଭିତରେ ଜଳବନ୍ଦୀ ହୋଇ ରହିଯାଇଥିଲେ ଲୋକେ। ଏବଂ ତଳି ଅଞ୍ଚଳରେ ବିଶେଷ ଭାବରେ ଯଦି ଆମେ ଆଚାର୍ଯ୍ୟ ବିହାର ଅଞ୍ଚଳର ଭୌଗୋଳିକ ସ୍ଥିତି ଦେଖିବା, ତଳି ଅଞ୍ଚଳରେ ଆସୁଛି। ଏଣୁ ସେ ଅଞ୍ଚଳରେ ବର୍ଷ ବର୍ଷ ଧରି ବର୍ଷା ହେଲେ ସମାନ ଚିତ୍ର ଦେଖିବାକୁ ମିଳେ ଏବଂ ସେଇ ସମାନ ଚିତ୍ର ଆଜି ମଧ୍ୟ ଦେଖିବାକୁ ମିଳିଲା, ଯେତେବେଳେ ଲୋକଙ୍କ ଘର ଭିତରେ ପାଣି ପଶି ଯାଇଥିଲା, ଆସବାବପତ୍ର ସମ୍ପୂର୍ଣ୍ଣ ଓଦା ହୋଇଯାଇଥିଲା, ଅନେକ ଘରୋଇ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଥିଲା ଏବଂ ଘର ଭିତରେ ଜଳବନ୍ଦୀ ହୋଇ ଯାଇଥିଲେ ଲୋକେ। ତେବେ ଏହା ମଧ୍ୟ ପ୍ରଥମ ଥର ପାଇଁ ସାମ୍ନାକୁ ଆସୁନାହିଁ। ସମାନ ଚିତ୍ର ବର୍ଷ ପରେ ବର୍ଷ, ବର୍ଷା ପରେ ବର୍ଷା ଆସୁଛି ଏବଂ ସମାନ ଚିତ୍ର ହିଁ ତ୍ୱରାନ୍ୱିତ ହେଉଛି। ଏଣୁ ଗୋଟିଏ କଥା ଯେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର, ଯେତେବେଳେ ରାଜଧାନୀ ରାଜରାସ୍ତାରେ ବର୍ଷାର ଅସରା ବର୍ଷାର ପାଣିରେ ଯାତ୍ରୀବାହୀ ବସ୍ ଫସୁଥିଲା, ସେତେବେଳେ ଜଳବନ୍ଦୀ ହୋଇଯାଇଥିଲେ ସେହି ନିକଟରେ ଆଚାର୍ଯ୍ୟ ବିହାର ଅଞ୍ଚଳର ବାସିନ୍ଦା ଏବଂ ଲୋକଙ୍କ ଘର ଭିତରେ ପାଣି ଲହଡ଼ି ଭାଙ୍ଗୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ତା ପଛରେ ମଧ୍ୟ ଏକ ଡ୍ରେନେଜ କାମରେ ପୂର୍ଣ୍ଣ ବିଫଳତାର ଅଭିଯୋଗ ହିଁ ସାମ୍ନାକୁ ଆସୁଛି। ଲୋକଙ୍କ ଅନେକ ଆସବାବପତ୍ର ବର୍ଷା ପାଣିରେ ଧୋଇ ହୋଇଯାଇଥିଲା। ଆପଣ ଯେଉଁ ଦୃଶ୍ୟ ସ୍କ୍ରିନରେ ଦେଖୁଛନ୍ତି, ଇଏ କୌଣସି ବୁଡ଼ି ଅଞ୍ଚଳର ନୁହେଁ, ଇଏ ହେଉଛି ରାଜଧାନୀରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହେବାର ଗୋଟିଏ ଜଳ ଜଳ ଉଦାହରଣ, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ। ଯେତେବେଳେ ରାଜଧାନୀକୁ ସ୍ମାର୍ଟ ସିଟିର ମାନ୍ୟତା ମିଳୁଛି, ସ୍ମାର୍ଟ ହେବା ପାଇଁ ସ୍ମାର୍ଟ ଯୋଜନା କରାଯାଉଛି, ସେତେବେଳେ ଆଚାର୍ଯ୍ୟ ବିହାର ଭଳି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଏଭଳି ଜଳବନ୍ଦୀ ହୋଇପଡୁଛନ୍ତି ଲୋକେ। ତାକୁ ନେଇ କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଇଛି ଶୁଣନ୍ତୁ।
ଦେଖନ୍ତୁ, ଆଚାର୍ଯ୍ୟ ବିହାର ଭଳିଆ ଗୋଟେ ଜାଗାରେ ଯଦି ଛାତିଏ ଲେଖା ପାଣି ରହିବ, ଲୋକ କୋଉଠିକି ଯିବେ? ଇଏ କି ସ୍ମାର୍ଟ ସିଟି? ମୁଁ ଅନୁରୋଧ କରିବି ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ଥରେ ମୁଖ୍ୟମନ୍ତ୍ରୀ ଆସନ୍ତୁ, ରାସ୍ତାକୁ ଓହ୍ଲାନ୍ତୁ, କ'ଣ ପରିସ୍ଥିତିରେ ମୋ ଭୁବନେଶ୍ୱରବାସୀ ଅଛନ୍ତି ତାକୁ ହୃଦୟଙ୍ଗମ କରନ୍ତୁ। ତାଙ୍କ ଲୋକ, ତାଙ୍କ ମେୟର, ତାଙ୍କର ସରକାରୀ କଳ କ'ଣ କେମିତି କାମ କରୁଛି ସେ ଜିନିଷ ଦେଖିଲେ ମୁଁ ବୋଧେ ଭାବୁଛି ଏ ଲୋକଙ୍କର କିଛି ସମସ୍ୟା ଉଦ୍ଧାର ହେବ।
କାଲିଠୁ ପାଣି ଅଛି, ପରିସ୍ଥିତି ଅସମ୍ଭାଳ। ଏପଟେ ବର୍ତ୍ତମାନ ଏଇଠି ତ ବର୍ତ୍ତମାନ ଆଣ୍ଠୁ ଇଏ ଜଙ୍ଘେ ପାଣି ଚାଲୁଛି। କିଛି ସମୟ ପୂର୍ବରୁ ଏଠି ପୁରା ବେକେ ପାଣି ଚାଲୁଥିଲା। ସମସ୍ତଙ୍କ ଘରେ ପାଣି ପଶିଯାଇଛି, ଘର ଭିତରେ ବେକେ ଲେଖା ପାଣି। ଆମେ ମେୟର ମହୋଦୟଙ୍କୁ ଦେଖା କରିକି କହିଛୁ, କମିଶନରକୁ କହିଛୁ, ଅର୍ବାନ ସେକ୍ରେଟାରୀ କହିଛୁ, ଇରିଗେସନ ସେକ୍ରେଟାରୀ କହିଛୁ ଯେ କାମଟା ଚାଲିଛି ଯେତେବେଳେ ଡ୍ରେନ୍ କାମ ତାକୁ ବନ୍ଦ କରନ୍ତୁ ନାହିଁ, ତା କମ୍ପ୍ଲିଟ୍ କରିକି ମ୍ୟୁନିସିପାଲିଟି ଟ୍ରାନ୍ସଫର କରନ୍ତୁ। କିନ୍ତୁ ଆମ କଥା କେହି ଶୁଣିଲେନି। ତାଙ୍କ କ'ଣ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଅଛି, ସେ ତାକୁ ଟ୍ରାନ୍ସଫର କରିକି ନେଇଗଲେ, ଆଉ କାମ କରୁନାହାନ୍ତି। ବର୍ତ୍ତମାନ କାମ ବନ୍ଦ ହେଇଛି, ଆଉ 60% କାମ ବାକି ଅଛି। 4 କୋଟି ଅଲରେଡ଼ି ଖର୍ଚ୍ଚ ସରିଲାଣି, ଆଉ 6 କୋଟିର ପ୍ଲାନିଂ ଅଛି, କିନ୍ତୁ ଏ ଦେଢ଼ ବର୍ଷ ହେଲାଣି ଟେଣ୍ଡର କରି ଫାଇନାଲ କରିପାରୁନାହାନ୍ତି ମ୍ୟୁନିସିପାଲିଟି।